ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆମର ଆଜିର ବିଷୟ ହେଉଛି ପାରମ୍ପରିକ ମାସିକ ଆହାର। କେଉଁ ମାସରେ କେଉଁ ସବୁ ଖାଦ୍ୟକୁ ଗ୍ରହଣ କରିବେ ଏବଂ କେଉଁ ମାସରେ କେଉଁ ସବୁ ଖାଦ୍ୟକୁ ବାରଣ କରିବେ, ଆଜି ଆମେ ସେଇ ବିଷୟରେ ଜାଣିବା। ଭୋଜନ ହେଉଛି ମାନବ ଜୀବନର ସ୍ୱାସ୍ଥ୍ୟର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ଅନିୟମିତ ଭୋଜନ ଆମର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଆମର ପୂର୍ବଜମାନେ ଭୋଜନର ଏକ ନିଶ୍ଚିତ ନିୟମାବଳୀକୁ ଅନୁସରଣ କରୁଥିଲେ। ସେଥିପାଇଁ ସେମାନେ ସ୍ୱାସ୍ଥ୍ୟବାନ ହେବା ସହ ଅଧିକ ବର୍ଷ ବଞ୍ଚୁଥିଲେ। ସନାତନୀ ପରମ୍ପରା ଅନୁଯାୟୀ ଭୋଜନ ଋତୁ ଏବଂ ମାସ ଆଧାରରେ ନିଶ୍ଚିତ ହୋଇଥିଲା। ଯେମିତିକି ଚୈତ୍ର ମାସରେ ନିମ୍ବ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହିତକର, କିନ୍ତୁ ଏହି ମାସରେ ଗୁଡ଼ ଖାଇବାକୁ ବାରଣ କରାଯାଇଛି। ଏମିତି କରିଲେ ଚୈତ୍ର ମାସରେ ଯେଉଁ ସବୁ ରୋଗ ସୃଷ୍ଟି ହୁଏ, ସେହି ରୋଗ ଦାଉରୁ ଆମେ ରକ୍ଷା ପାଇପାରିବା। ବୈଶାଖ ମାସରେ ବେଲ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହିତକର। ବୈଶାଖ ମାସରେ ବେଲ ଖାଇବା ଅନିବାର୍ଯ୍ୟ, କିନ୍ତୁ ବୈଶାଖ ମାସରେ ତେଲକୁ ଖାଦ୍ୟ ରୂପରେ ଗ୍ରହଣ କରିବେ ନାହିଁ, ତେଲର ପ୍ରୟୋଗ କମ୍ କରିବେ। କାରଣ ତେଲକୁ ହଜମ କରିବା ପାଇଁ ବୈଶାଖ ମାସରେ ଆମ ଶରୀରକୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ଜ୍ୟେଷ୍ଠ ମାସରେ ଘିଅ ଏବଂ ପିଆଜ ଖାଇବା ସ୍ୱାସ୍ଥ୍ୟ ପାଇଁ ହିତକର, କିନ୍ତୁ ଏହି ମାସରେ କଦାପି ଭୋକରେ ରହିବେ ନାହିଁ, ଖାଲି ପେଟରେ ରହିବେ ନାହିଁ। ଆଷାଢ଼ ମାସରେ ବିଶୁଦ୍ଧ ପାଣି ପିଇବା ଉଚିତ, କିନ୍ତୁ ଏହି ମାସରେ ବେଲ ଖାଇବେ ନାହିଁ। ଶ୍ରାବଣ ମାସରେ ପାଚନ ଶକ୍ତି ଦୁର୍ବଳ ହୋଇଥାଏ, ସେଥିପାଇଁ ଖାଦ୍ୟ ଖାଇସାରିବା ପରେ କଳା ଜିରା କିମ୍ବା ପାନମଧୁରୀ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହିତକର। କିନ୍ତୁ ଏହି ମାସରେ ଶାଗ ଖାଇବେ ନାହିଁ, କାରଣ ଅଶୁଦ୍ଧ ପାଣି ପାଇଁ ଶାଗରେ କୀଟ ଏବଂ କ୍ଷୁଦ୍ର ଜୀବମାନଙ୍କର ପ୍ରକୋପ ଅଧିକ ଥାଏ। ଭାଦ୍ରବ ମାସରେ ଚିରାଇତା ପତ୍ରକୁ ଭାଜି କରି ଖାଇବା ଉଚିତ। ଏହି ପତ୍ର ଜୀବାଣୁ ବିନାଶ କରିବା ସହିତ ସ୍ୱାସ୍ଥ୍ୟ ନିମନ୍ତେ ହିତକର, କିନ୍ତୁ ଭାଦ୍ରବ ମାସରେ ଦହି ଖାଇବେ ନାହିଁ। ଆଶ୍ୱିନ ମାସରେ ଗୁଡ଼ ଖାଇବା ଉଚିତ, କିନ୍ତୁ ଏହି ମାସରେ ଗୁଡ଼ ଖାଇବା ଦ୍ୱାରା ଶରୀରର କାର୍ଯ୍ୟକ୍ଷମତା ବୃଦ୍ଧି ହୁଏ, କିନ୍ତୁ ଆଶ୍ୱିନ ମାସରେ କଲରା ଖାଇବେ ନାହିଁ। କାର୍ତ୍ତିକ ମାସରେ ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହିତକର, କିନ୍ତୁ ଏହି ମାସରେ ଦହି ଖାଇବେ ନାହିଁ, କାରଣ ଦହି ଦ୍ୱାରା ଶରୀରରେ କଫ ବୃଦ୍ଧି ହୁଏ। ମାର୍ଗଶିର ମାସରେ ତ୍ୱଚା ଶୁଷ୍କ ହୁଏ, ସେଥିପାଇଁ ଖାଦ୍ୟ ଏବଂ ଲଗାଇବାରେ ତେଲର ଅଧିକ ପ୍ରୟୋଗ କରିବା ଉଚିତ, କିନ୍ତୁ ଏହି ମାସରେ ଲେମ୍ବୁ ଖାଇବେ ନାହିଁ। ପୌଷ ମାସରେ କ୍ଷୀର ପିଇବା ସ୍ୱାସ୍ଥ୍ୟ ପାଇଁ ଭଲ, କିନ୍ତୁ ଏହି ମାସରେ ଖାଦ୍ୟରେ ଧନିଆର ପ୍ରୟୋଗକୁ ବାରଣ କରିବେ। ମାଘ ମାସରେ ଶୁଦ୍ଧ ଘିଅ ଦ୍ୱାରା ପ୍ରସ୍ତୁତ ହୋଇଥିବା ଖେଚୁଡ଼ିକୁ ଖାଦ୍ୟ ରୂପରେ ଗ୍ରହଣ କରିବେ। ଏହି ମାସରେ ମିଶ୍ରି ଏବଂ ମୂଳାକୁ ଖାଇବେ ନାହିଁ। ଫାଲ୍ଗୁନ ମାସରେ ମିଶ୍ରି ଏବଂ ଗୁଜୁରାତିର ପ୍ରୟୋଗ ସ୍ୱାସ୍ଥ୍ୟ ପାଇଁ ଅନିବାର୍ଯ୍ୟ, କିନ୍ତୁ ଏହି ମାସରେ ଚଣା ଖାଇବେ ନାହିଁ। ଆଜିକାଲିର ଆଧୁନିକ ଯୁଗର ମଣିଷ ଏହି ପୁରାତନ ନିୟମାବଳୀକୁ ଭୁଲି ଯାଉଛନ୍ତି, ଯେଉଁଥିପାଇଁ ବିଭିନ୍ନ ପ୍ରକାରର ଅସାଧ୍ୟ ରୋଗ ଆଜିକାଲି ଦେଖିବାକୁ ମିଳୁଛି। ମୋର ଅନୁରୋଧ, ଏହିସବୁ ନିୟମକୁ ନିଜ ଜୀବନରେ ପୁଣି ଥରେ ଯୋଡ଼ନ୍ତୁ, ନିଜର ଏବଂ ନିଜ ପରିବାରର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।